ଆପଣଙ୍କୁ ଦେଖିଲି ଯେ ବୟସ ହେଲାଣି 70ରୁ 72 ବୟସ, ତା ବାଦ ବି ଆପଣ ପରିଶ୍ରମ କରିଚାଲିଛନ୍ତି। ମାନେ ଆପଣଙ୍କ ଭଳିଆ ଏଜ୍ରେ ଲୋକମାନେ ଠିକ୍ ଚାଲି ବି ପାରୁନାହାନ୍ତି।
ପାରୁନାହାନ୍ତି।
କିନ୍ତୁ ଆପଣ କ'ଣ ଏମିତି?
ଆଜ୍ଞା, ମୋତେ ତ କାମ କରିବାକୁ ଉତ୍ସାହ ଲାଗୁଛି, ଆଉ ଯେତେ ଖଟିବ ସେତେ ମଜା ଲାଗୁଛି। ବସିଲେ ଉଠି ପାରୁନି। ହୋଟେଲ 8-10 ଦିନ ହେଲା ମୋତେ ଆଜ୍ଞା, ଗୋଟେ ହୋଟେଲ ଏଇଠି କରିବାର 8-10 ଦିନ ହେଲା।
10 ଦିନ ହେଲାଣି। ଆଉ କ'ଣ କ'ଣ ସବୁ ରହୁଛି ଆମର ଆଇଟମ୍, କେମିତି କ'ଣ ରହୁଛି?
ଆଜ୍ଞା, ମାଛ, ଭାତ, ଡାଲି, ଛିଞ୍ଚଡ଼ା, ଭଜା, 60 ଟଙ୍କା ରଖିଛୁ ଆଉ।
60 ଟଙ୍କା।
60 ଟଙ୍କା ରଖିଛୁ।
ଭେଜରେ କେମିତି?
ଯିଏ ଯାହା ଖାଇବେ।
ଯିଏ ଯାହା ଖାଇବେ।
ବାସ୍। ଆଉ ସାଧା ଯେତେବେଳେ କରୁଛୁ, ସେତେବେଳେ ଶାଗ ମୁଗ, ବାକି ଘାଣ୍ଟ ଆଉ ଡାଲି, ଡାଲମା ଆଉ ଭଜା, ଏଇ ଜିନିଷ ଦିଆହେଉଛି, ଖଟା ଏମିତି ଦିଆହେଉଛି, ସେ ବି 60 ଟଙ୍କା।
ମୁଁ ବି ଶୁଣିଥିଲି ଆପଣଙ୍କର ବି ପୂର୍ବରୁ ଗୋଟେ ହୋଟେଲ ଥିଲା।
ଆଜ୍ଞା, ଆଗ ଥିଲା ମାଛ ମାର୍କେଟରେ ଆମର ହୋଟେଲ ଥିଲା। ସେ ହୋଟେଲରେ ଭଲ ଚାଲିଥିଲା। ଏ ଭାଙ୍ଗିଦେଲା ପରେ ତ ଏଠିକି ପଳେଇ ଆସିଲୁ ଆଉ।
ଭାଙ୍ଗିଦେଲା।
ଭାଙ୍ଗିଦେଲା, ରେଲୱେ ଭାଙ୍ଗିଦେଲା ତା ଜାଗା ଆଉ।
ସେତେବେଳ ମୁହୂର୍ତ୍ତ ମଉସା କେମିତି କ'ଣ ଥିଲା?
ସେତେବେଳେ ମୁଁ ତ ଶସ୍ତା ଜିନିଷ ଥିଲା, ଶସ୍ତା ଥିଲା ସେତେବେଳେ। ଚିକେନ ମାତ୍ର 30 ଟଙ୍କା ଦେଉଥିଲୁ। ଦୋସା ସନ୍ଧ୍ୟାବେଳେ କଲାବେଳକୁ 5 ଟଙ୍କା ଲେଖା ଦୋସା ଦେଉଥିଲୁ। ଏଇନା ତ ଆଉ ସବୁ ବଢ଼ିଗଲାଣି। ଆଉ କେଉଁଠି ହେବ ଡାଲି? ସେ 100, ସେତେବେଳେ ଥିଲା 70 ଟଙ୍କା, 80 ଟଙ୍କା, ଏଇନା ହେଉଛି 160 ଟଙ୍କା ଭଲ ଡାଲି।
ଆଉ ଆପଣ ଦେଖିବେ ଏଠି କୌଣସି ଫ୍ରିଜ୍ କୌଣସି ନାହିଁ। ମାନେ ପ୍ରାୟ ହୋଟେଲ ଯାହା ପଡ଼ିଲା ତାକୁ ଫ୍ରିଜ୍ ରଖିଦିଅନ୍ତି, କିନ୍ତୁ ଆପଣ ଫ୍ରିଜ୍
କିଛି ନାହିଁ, ଆମର ତ ଖୋଲା, ଆମର ବାସିଆ ଜିନିଷ କିଛି ବଳିବାର ନାହିଁ। ବାସିଆ ଜିନିଷ ନା, କିଛି ତ ନାହିଁ।
ଫ୍ରିଜ୍ ନାହିଁ ଏଠି?
ଆଉ ଆମର ଯେମିତି କହନ୍ତି ଖୋଲା, ଇଏ ନ କରି କିଛି ନାହିଁ ଆମର ଖୋଲା, ଆମେ ଖୋଲା ଆମ ଜିନିଷ ବାସ୍।
ତାକୁ ହେଲା କି
ଯାହା ହେଲା କାହାକୁ ଦେଇଦେବା, ଖାଇଦେବା, ଖାଇଦିଅ, ବାସିଆ ଜିନିଷର ପ୍ରଶ୍ନ ଉଠୁନି।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ତ ଆଜି ଚାଲନ୍ତୁ ଯିବା ପୁଣି ଥରେ ଗୋଟେ ଜଟଣୀରେ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ହୋଟେଲରେ ଆଜି ଆପଣମାନଙ୍କୁ ଗୋଟେ ଯାହା ବି ଆପଣମାନେ ଖାଇବେ ପୁରା 60 ଟଙ୍କାରେ। ଆଉ ମୁଁ ଶୁଣିଛି ଯେ କି ମାନେ ଏଠି ମାନେ ଟୁନିଆ ମଉସାଙ୍କର ମାନେ ତାଙ୍କର ଫେମସ୍ ରହୁଛି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ନା ମୁଢ଼ି ଘାଣ୍ଟ ତାଙ୍କ ପୁରା ଫେମସ୍ ରହୁଛି। ଆଉ 60 ଟଙ୍କାରେ ଆପଣମାନେ ତ ପ୍ରାୟ ଜାଗାରେ ଖାଇଥିବେ। କିନ୍ତୁ ଏଇଟା ରହୁଛି ବଡ଼ ବଜାର। ତ ଟୁନିଆ ମଉସାଙ୍କର ଗୋଟେ ବଢ଼ିଆ ହୋଟେଲ ରହିଛି। ଆଉ ମୁଁ ତାଙ୍କର ବି ପୂର୍ବରୁ ଗୋଟେ ତାଙ୍କର ମୁଁ କରିଥିଲି ଭିଡ଼ିଓ, ଯେମିତିକି ରହୁଛି ତାଙ୍କର ପୁରୀ ଡାଲମା ଉପରେ ମୁଁ କରିଥିଲି ଭିଡ଼ିଓ। ଆଉ ସେ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ସାରା ମିଳିଥିଲା। ତ ମୁଁ ଭାବିଲି ଯେ କି ଟୁନିଆ ମଉସା ଏବେ ସେ କହିଲା ଆରମ୍ଭ କରୁଛନ୍ତି ହୋଟେଲ। ଆଉ ମୁଁ ଭାବିଲି ଯେ କି ଆପଣମାନଙ୍କ ପାଖରେ ଏଇଟା ପହଞ୍ଚାଇବା ପାଇଁ, ଆଉ କେମିତି କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁ ଭିଡ଼ିଓ ମାନେ କହିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ?
ଭଲରେ ଅଛ।
ଆଜ୍ଞା, ମାନେ ସଂସାର ଭିତରେ ମଉସା ବଞ୍ଚିବାକୁ ହେଲେ ନିହାତି ଭାବେ ପରିଶ୍ରମ ଆଜ୍ଞା।
ଆଜ୍ଞା, କର୍ମ କରିବାକୁ ପଡ଼ିବ। କର୍ମ ନହେଲେ ହେଇପାରିବନି ଆଜ୍ଞା। ମୋତେ ତ କାମ କରିବାକୁ ଉତ୍ସାହ ଲାଗୁଛି, ଆଉ ଯେତେ ଖଟିବ ସେତେ ମଜା ଲାଗୁଛି। ବସିଲେ ଉଠି ପାରୁନି। ଆଜ୍ଞା।
ନୁହେଁ କି? ଆଉ ହୋଟେଲ ଆପଣ କେବେଠୁ ଆରମ୍ଭ କଲେଣି?
ହୋଟେଲ 8-10 ଦିନ ହେଲା ମୋତେ ଆଜ୍ଞା, ଗୋଟେ ହୋଟେଲ ଏଇଠି କରିବାର 8-10 ଦିନ ହେଲା।
ଏ ଖାଲି ସ୍ୱତନ୍ତ୍ର ଭାବେ ରହିଲା, ଏଇଟା ଛିଞ୍ଚଡ଼ାକୁ ପଡ଼ିବ ଆଉ ନୁହେଁ କି? ମୁଣ୍ଡ ପୁରା ଛେଚା ହେଇକି। ଦେଖିପାରୁଥିବେ। କ'ଣ କହିଲା ଭାଇ? ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଦେଖିପାରୁଥିବେ। ଏହା ଦେଖନ୍ତୁ, ଚିଙ୍ଗୁଡ଼ି ଖାଲି ସାଇଜଟା ଖାଲି ଦେଖନ୍ତୁ। ଏ ବର୍ତ୍ତମାନ ପୁରା ଛିଞ୍ଚଡ଼ା ହବ ଆଉ, ନୁହେଁ କି? ପୁରା ମଉସାଙ୍କର ଫେମସ୍ ପୁରା କହିଲା ଛିଞ୍ଚଡ଼ା, ନୁହେଁ କି?
ଅଣ୍ଡା, ଅଣ୍ଡା।
ଅଣ୍ଡା ପୁଣି ହେଉଛି ଆଉ। ମଉସା, ମାଛ ଭଜା ହବ ଏଇଟା?
ମାଛଟା ଭଜା ହବ।
ମଉସା, ମୁଁ ଦେଖିଲି ଆପଣଙ୍କ ବୟସ ପାଖାପାଖି 70ରୁ 72 ରହିବ।
72।
କିନ୍ତୁ ଆପଣଙ୍କ ବୟସରେ ମାନେ ମୁଁ ଦେଖିଲିଣି ଯେ ଲୋକମାନେ ଠିକ ଉଠି ପାରୁନାହାନ୍ତି କି କାମ କରିପାରୁନାହାନ୍ତି। ମାନେ ଆପଣ ଏତେ ଦମ୍ଭ କେମିତି ହେଇଛି?
ଆଜ୍ଞା, ସେତେବେଳେ ଖାଦ୍ୟ ପିଲାଦିନ ସେ ଖାଦ୍ୟ ଖାଇଛୁ, ଖାଦ୍ୟ ଖାଇଛୁ ବୋଲି ଆଜି ମାନେ ଦମ୍ଭ ଅଛି। ଆଉ ଖାଦ୍ୟ ନ ଖାଇଥିଲେ ଆଜିକାଲି ତ ପିଲା ଆମର ସବୁ ସେମାନେ ବୁଢ଼ା ଭଳିଆ ହେଇଗଲେଣି ଆଜ୍ଞା।
ବର୍ତ୍ତମାନ କ'ଣ ଚାଲିବ?
ଆଜ୍ଞା, ବର୍ତ୍ତମାନ ଛିଞ୍ଚଡ଼ା ଆରମ୍ଭ ହବ।
ଛିଞ୍ଚଡ଼ା ଆରମ୍ଭ।
ଛିଞ୍ଚଡ଼ା ହବ, ମାଛ ଆଗ ବେସର ହବ।
ତ ଫ୍ରେଣ୍ଡସ୍, ତ ତାଙ୍କର କେମିତି କ'ଣ ଛିଞ୍ଚଡ଼ା, କେମିତି କ'ଣ ରେସିପିଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମଉସାଙ୍କର ଫେମସ୍ ନୁହେଁ କି? ଓ ଦେଖନ୍ତୁ, ଚୁଙ୍ଗୁଡ଼ି ସାଇଜ୍ ଖାଲି ଦେଖନ୍ତୁ, କେଡ଼େ କେଡ଼େ ସାଇଜ୍। ଆଉ ଛିଞ୍ଚଡ଼ା ମାନେ ନିହାତି ଗୋଟେ ମାଛ ମୁଣ୍ଡକୁ ଚୁଙ୍ଗୁଡ଼ି ନା କି?
ଚୁଙ୍ଗୁଡ଼ି।
ତାର କମ୍ବିନେସନଟା ଟିକେ ଅଲଗା।
ଆଜ୍ଞା।
ଟିକେ ହଳଦୀ ଦେଖିବା, ଟିକେ ଆଡ଼୍ ହେଇଗଲା, ଗୋଳା ହେଇଗଲା ଦେଖିବା। ଆର ବି ଗୋଟେ ପଖାଳ ଭାତକୁ ମଉସା ବି ଅଲଗା ପ୍ରକାର ଟେଷ୍ଟ ଲାଗେ ନା?
ହଁ, ଆଉ ମାଛ ପରେ ଆଜ୍ଞା ପଖାଳ ଭାତ ହବ। ହଁ, ଦହି ପଖାଳ, ଭେଣ୍ଡି, ମାନେ ଭେଣ୍ଡି ଭଜା, ଶାଗ ଭଜା।
ରେଡି। ଖରା ଦିନ ଆସିଗଲାଣି।
ଚୁନା ମାଛ ଭଜା, ବଡ଼ି ଚୁରା ଭଜା, ଏଇ ଆଉ ଇଏ ଖରା ଆସିବ ଆଉ ଆସିବ।
ଆସ୍ତେ ଆସ୍ତେ ପୁରା ଚାଲିବ ଆଉ।
ହଁ, ହୋଟେଲ ମାନଙ୍କରେ ସବୁ ଛୋଟ ଛୋଟ ଚୁଙ୍ଗୁଡ଼ି ପକେଇ ଘାଣ୍ଟି ଦେଉଛନ୍ତି। ଆମର ଦେଖନ୍ତୁ ଏମିତି ବଡ଼ ଚୁଙ୍ଗୁଡ଼ି।
ଲୋକ ଖାଆନ୍ତୁ, ମନ ଶାନ୍ତି ହେଇଯାଆନ୍ତୁ।
ଲୋକ ହଁ, ଲୋକ ଯାଆନ୍ତୁ, ଖୁସି ହୁଅନ୍ତୁ।
ଆରେ, ଆଜି ମଲେ କାଲିକି ମଉସା 2 ଦିନ ସଂସାର ଜୀବନରେ କିଛି ନାହିଁ।
ବାସ୍, ବାସ୍। ମରିଗଲେ ତ ଲୋକ କହିବେ ନାଇଁ, ସେ ମଉସା ଥିଲା, ମାନେ ଭଲ କରି ଖାଦ୍ୟ କରି।
ଆଜ୍ଞା। ମଉସା, ମୁଁ ଦେଖିଲି ଯେ ଆପଣ ଯୁଆଡ଼େ ଯାଆନ୍ତି ଖାଲି ପାଦରେ କଣ ପାଇଁ ଏମିତି ଚାଲନ୍ତି?
ଆଜ୍ଞା, ମୁଁ ଚପଲ ପିନ୍ଧିଲେ ମୋତେ ଦରକାର ନାହିଁ। ମୋର ସଦାବେଳେ ଲୁଙ୍ଗି ଖଣ୍ଡେ, ଗାମୁଛା ଖଣ୍ଡେ।
ଆରେ ୟାର।
କୁଆଡ଼େ ବନ୍ଧୁ ଘର ଗଲି, ପ୍ୟାଣ୍ଟ ସାର୍ଟ ଅଛି ପିନ୍ଧିକି ଗଲି, ନହେଲେ ମୋର ସଦାବେଳେ ଏଇ ଡ୍ରେସ୍।
ଗୋଟେ ମନ ଖୋଲା ଲୋକ ଆପଣ।
ମନ ଖୋଲା।
କିଛି ନାହିଁ ଆଁ?
ଦୁଃଖ କରିବାର ନାହିଁ କି ଭଗବାନ କୋଉଦିନ ଦୁଃଖ ବି ଦେଇନାହାନ୍ତି।
ଆରେ। ଦେଇନାହାନ୍ତି।
ବା ଯାହା ରୋଜଗାର କଲେ ଖାଇଦେଲେ ଗଲେ, କିଛି ଆପତ୍ତି ନାହିଁ।
ସେ ତ ଆଜ୍ଞା ଯାହା ପ୍ରିପାରେସନ୍ ବନଉଛନ୍ତି, ଭଲ ଖାନା ବନଉଛନ୍ତି ଆଉ ଠିକ୍ ଖାନା ବନଉଛନ୍ତି। କିନ୍ତୁ ଛୋଟ ହୋଟେଲ ହଉ ହେଲେ କ'ଣ ହେଲା, ଶରୀର ହିଁ ଶରୀରଟା ବଞ୍ଚିବା ପାଇଁ ବୋଲି ଖାଇବାକୁ ପଡ଼ୁଛି। ଏଇନା ପବ୍ଲିକ ଯାହା ଯେତେ ଆସୁଛନ୍ତି ନା କାହିଁକି, what are you May ବି, ଏମିତି ହୋଟେଲ ଜାଗାରେ ଖାଇଲେ ଆମ ଶରୀର ଖରାପ ହେବନି।
ହବନି।
କିନ୍ତୁ କଥା କ'ଣ, ବଡ଼ ହୋଟେଲ ଖାଇବା ଅପେକ୍ଷା ଇଚ୍ଛା ହେଲେ ସେ ସେଠି ଖାଇଲେ।
ଯାହା ମନ ଯୋଉଠି ଇଚ୍ଛା ହେଲା ଖାଇଲେ ଆଉ।
ଖାଇବାର ଉତ୍ତମ ଖାଦ୍ୟ ମିଳୁଛି, କୌଣସି ଖାଦ୍ୟର
କିନ୍ତୁ ଏଇ ଘରୋଇ ଟାଇପର ଟେଷ୍ଟ କୋଉଠି ମିଳିବନି।
ନାଇଁ, ଘରୋଇ ଟାଇପର ଆମ ଘରୋଇ ଖାନା, ଜଷ୍ଟ ଲାଇକ୍ ଘରୋଇ ଖାନା।
ଅନ୍ୟ ଜାଗାରେ।
ଆଉ ଯୋଉଠି ଘରୋଇ ଖାନା ଖାଇଲେ ମଧ୍ୟ ତ ଆମେ ସେଇ 50-40 ଟଙ୍କା ଖର୍ଚ୍ଚ କଲେ ଗୋଟେ ବ୍ରେକଫାଷ୍ଟ ପାଉଛେ। ତା ସହିତ ଅବଶିଷ୍ଟାଂଶ ଆମକୁ ତରକାରୀ ଟିକେ କି ଭଜା ଟିକେ, ସେଇଟା ଆମେ ପାଇପାରୁଛେ, କମ୍ବିନେସନ୍।
ଛିଞ୍ଚଡ଼ା ପାଇଁ ନୁହଁ କି? ପିଆଜ ମଉସା କେତେ ଭିତରେ କ'ଣ ରହିଲା?
ଆଉ ପିଆଜ 3 କିଲୋ ତ ପରିବା। ପିଆଜ ଅଧ କିଲୋ ଖଣ୍ଡେ ଦିଆହବ।
ହଁ, ରେଡ଼ି। ଆଉ ପାଚିଲା ପରେ ଟମାଟୋ ଆଡ଼୍ ହବ।
ଟମାଟୋ ପଡ଼ିବ।
ରେଡ଼ି, ଟମାଟୋ ଟିକେ ଆଡ଼୍ ହେଇଗଲା।
ଏଇଟା ଅଦା ରସୁଣ।
ଓହୋ, ଏସବୁ ଘରେ ସବୁ ଆଉ ମାନେ ଘରେ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆସିଛନ୍ତି ଆଉ।
ଛିଞ୍ଚଡ଼ା।
ଛିଞ୍ଚଡ଼ା ଏଠି ଲୁଣ ଆଡ଼୍ ହେଲା ଆଉ ସ୍ୱାଦ ଅନୁସାରେ ଆଉ। ଏଇଟା ମଧ୍ୟ କ'ଣ ହଳଦୀ ଟିକେ ଆଡ଼୍ ହେଲା।
ହଳଦୀ ପଡ଼ିଲା। ନିଜେ ଚୁରା ହଉଛି।
ଏଇଟା ନିଜେ ଚୁରା ନା?
ହଁ, ସବୁ ଚୁରା, ହଳଦୀ ଫଳଦୀ ସବୁ। ଡାଲଚିନି ଗୁଣ୍ଡ ପଡ଼ିଲା।
ଭାଗ ମାପ ମଉସା ପୁରା ଜାଣି ଦେଇଛନ୍ତି।
ପାଣି ଟିକେ।
ଆଉ ଘଣ୍ଟା ହେଇଗଲାନି କି? ଲଙ୍କା ଗୁଣ୍ଡ ଟିକେ ଆଡ଼୍ ହେଇଗଲାନି କି? ଆଉ ସେ ପରିବା କ'ଣ କ'ଣ ସବୁ ଇଏ କରିଛନ୍ତି, କାଟିକି କରିଛନ୍ତି?
ସେଥିରେ ଆଳୁ, ସଜନା ଛୁଇଁ, ପୋଇ, ଜହ୍ନି, ତାପରେ ଝୁଡ଼ୁଙ୍ଗ, ତାପରେ ଦେଶୀ ଆଳୁ, କଖାରୁ, ବାଇଗଣ, ସବୁ ପ୍ରାୟ 8-10 ପ୍ରକାର ପରିବା।
ବିଭିନ୍ନ ପ୍ରକାର ପନିପରିବା ପଡୁଛି ନାଇଁ କି?
ରଥ ହାତ ରନ୍ଧାଟା ବହୁତ ବହୁତ ଟେଷ୍ଟ ଆଉ।
ଆଜ୍ଞା, ପୁରା ଗୋଟେ ଆଜି ଆପଣ କ'ଣ ଟ୍ରାଏ କରିଛନ୍ତି?
ଘରୋଇ ଖାଦ୍ୟ ଭଳି ଲାଗେ ଆଉ। ମୁଁ ଆଜି ଅଣ୍ଡା ତରକାରୀ ପ୍ଲସ୍ ଘାଣ୍ଟ ଆଉ ଭାତ ଡାଲମା ଆଉ।
ଘାଣ୍ଟଟା କେମିତି ଲାଗେ ଆପଣଙ୍କୁ?
ଘାଣ୍ଟ ବହୁତ ବଢ଼ିଆ। ହେଲାଣି।
ମାସେ ଖାଇଲେଣି?
ହୁଁ।
ଆଉ
ପୁନିଆଙ୍କର ପୁରୀ ଆଉ ତା ଡାଲମା, କାକରା ଡାଲମା ବହୁତ ଟେଷ୍ଟ।
ଟେଷ୍ଟ। ଲୋକମାନଙ୍କୁ କହିବେ ଆସିବାକୁ?
ହଁ, ଲୋକମାନଙ୍କୁ କହୁଛୁ ଆସ ଖାଅ ଏଠି।
ଆଜ୍ଞା, ଆଉ ଯଦି ପଚାରି ତାହେଲେ ମାର୍କ କେତେ ଦେବେ 10ରୁ?
10 10।
କୌଣସି ମାର୍କ କଟାକଟି?
ନାଇଁ, କଟାକଟି ନାହିଁ।
ରେଡ଼ି ଆଉ।
ଭଲ ପ୍ରିପାରେସନ୍ ଭଲ। ଖାଇବା ବି ଭଲ।
ଆଜ୍ଞା, ଆଉ କହିଲେ
ରେଟ୍ ବି ଭଲ। ମୁଁ ଖାଇଲାଣି 15-20 ଦିନ ହେଲା। ଭଲ ଭଲ ଆଇଟମ୍, ରୋଷେଇବାସ ଭଲ। ହଁ।
ପୁରୀ କାକରା ବସ।
ଆଉ ଖାଇବା ହିସାବରେ କେମିତି କ'ଣ, ମାନେ ମସଲା ମସଲି କେମିତି କ'ଣ ରହୁଛି?
ମସଲା ମସଲି କମ୍, ମସଲା କମ୍। କିନ୍ତୁ ଖାଇବା ନମ୍ବର ୱାନ୍ ଖାଇବା।
ଆଜ୍ଞା, 60 ଟଙ୍କାର ହିସାବରେ ଖାଇବା ଠିକ୍ ଅଛି?
ହଁ, ଖାଇବା।
ଆଉ ଯଦି ପଚାରିବି ମାର୍କ, ତାହେଲେ କେତେ ଦେବେ 10ରୁ ମାର୍କ ମଉସାଙ୍କୁ?
ନାଇଁ, ମାନେ 10ରୁ 90% ଭଲ।
ଠିକ୍ ଅଛି। ଲୋକମାନଙ୍କୁ କହିବେ ଆସିବାକୁ?
ହଁ, ଲୋକମାନେ ଆସିବେ, ଭଲ।
ଆଜ୍ଞା, ଧନ୍ୟବାଦ। ଫ୍ରେଣ୍ଡସ୍, ତ ମଉସାଙ୍କ କ'ଣ କ'ଣ ରହୁଛି ଆଇଟମ୍, ସ୍ୱତନ୍ତ୍ର ଭାବେ ଟୁନିଆ ମଉସାଙ୍କର ହୋଟେଲର କ'ଣ କ'ଣ ରହୁଛି ଆଇଟମ୍ ଆଜି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ ଭାତ।
ଏଇଟା ରହୁଛି ଭାତ। ଭାତର ଖାଲି କ୍ୱାଲିଟି ଦେଖନ୍ତୁ। ଠିକ୍ ଅଛି, ଉଷୁନା ରହୁଛି, ବଢ଼ିଆ ରହୁଛି।
ଆଜ୍ଞା, ଅରୁଆ ହେଇନି, ଅରୁଆ ହବ।
ହଁ, ତାପରେ କ'ଣ ରହୁଛି?
ତାପରେ ଡାଲି।
ଏଇଟା ରହୁଛି ଡାଲି। ଡାଲି ହ୍ୟାଲୋ, ଏଇଟା ମଉସା କୋଉ ଡାଲି ରହୁଛି?
ଏଇଟା ହେଉଛି ହରଡ଼ ଡାଲି, ସବୁ ପରିବା ପଡ଼ିକି ଡାଲି। ଏଇଟା ହେଉଛି ଛିଞ୍ଚଡ଼ା।
ଏଇଟା ରହୁଛି ଛିଞ୍ଚଡ଼ା, ଯାହା ପାଇଁ ପୁରା ଫେମସ୍ ଆପଣ। ମାଛ ମୁଣ୍ଡ ପକେଇକି ଗୋଟେ ହେଇଛି ଆଉ।
ବାସ୍ ବାସ୍। ଇଏ ହେଉଛି ଅଣ୍ଡା।
ନା?
ଏଇଟା ହେଉଛି ମାଛ ଝୋଳ।
ଏଇଟା ରହୁଛି ମାଛ ଝୋଳ। ସୋରିଷ।
ବେସର,
ବେସର। ଆଉ ଭିତର ଦୃଶ୍ୟ। ଆଉ ସବୁଠୁ ୟୁନିକ୍ ଦେଖିବେ ଆପଣମାନେ, ଏଠି କୌଣସି ଫ୍ରିଜ୍ ହିଁ ପାଇବେନି, ବାସି ଜିନିଷ କୌଣସି ଆଡ଼୍ ନାହିଁ। ଠିକ୍ ଅଛି, ଏଇଟା ହେଉଛି ଭିତର ଦୃଶ୍ୟ। ଏ ବେଞ୍ଚ ପଡ଼ିଛି, ବେଞ୍ଚ ଉପରେ ବସିକି ଆରାମ ସେଠି ଖାଇପାରିବେ। ଏପଟେ ସେମିତି ରହୁଛି, ବେଞ୍ଚ ରହୁଛି। ତ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏଇଟା ରହୁଛି ଜଟଣୀର, ଏଇଟା ରହୁଛି ଆମର ବଡ଼ ବଜାର। ତ ଠିକ୍ ଅଛି, ଏଇଟା ରହୁଛି ଜଟଣୀର ବଡ଼ ବଜାର। ତ ଆଗରେ ଦେଖିପାରୁଥିବେ ଏଇଟା ରହୁଛି ଆମର ପରିବା ମାର୍କେଟ। ତ ଆପଣମାନେ ସୀତାରାମ ଛକରୁ ଆପଣମାନେ 100-200 ମିଟର ଆଗକୁ ଆସିଲେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଓଭରବ୍ରିଜ୍ ମିଳିବ। ଓଭରବ୍ରିଜ୍ ତଳେ ମଉସାଙ୍କର ଦୋକାନ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। ଯେହେତୁ ଏଠି ଆଙ୍କର ନନଭେଜ୍ ହେଉଛି, ତ ମୁଁ ଆଜି ଟ୍ରାଏ କଲିନି। ତ ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ନନଭେଜ୍ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଗୋଟେ ଘରୋଇ ଖାଇବା, ଠିକ୍ ଅଛି, 60 ଟଙ୍କାରେ ଆପଣମାନଙ୍କୁ ଅନଲିମିଟେଡ଼ ମିଳିବ। ଠିକ୍ ଅଛି, ନନଭେଜ୍ ଖାଇବେ, ଯାହା ବି ଖାଇବେ ଆପଣମାନେ 60 ଟଙ୍କାରେ। ଆଉ ଯେହେତୁ ଆଙ୍କର ଆଜି ଭେଜ୍ ହେଇନି, ମୁଁ ଆଜି ଟ୍ରାଏ କରିନି। ତ ଆପଣମାନେ ଯଦି କେବେ ଆସୁଛନ୍ତି ଜଟଣୀ, ନିଶ୍ଚିତ ଭାବେ ଏଠି ଆସିକି ଟ୍ରାଏ କରନ୍ତୁ। ଆଉ ଟାଇମିଂ ଆପଣମାନଙ୍କୁ 12:30 1 ଭିତରେ ଆସିଲେ ଏଠି ଆରାମସେ ଖାଇପାରିବେ। ଠିକ୍ ଅଛି, ସବୁଠୁ ଆଙ୍କର ବଡ଼ କଥା ମୁଁ ଦେଖିଲି ଯେ କି ମାନେ ଏଇ ପରିଣତି ବୟସରେ, ତାଙ୍କ ବୟସ ପାଖାପାଖି ହେବ 70ରୁ 72 ବୟସ ହେଲାଣି, ତଥାପି ସେ ହାର ମାନିନାହାନ୍ତି, ନିଜ ପରିବାର ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏଇଟା ମୋତେ ବେଶୀ ମାନେ କହିବାକୁ ଗଲେ ୟୁନିକ୍ ଲାଗିଲା। ମାନେ ତାଙ୍କ ବୟସର ମାନେ କହିବାକୁ ଗଲେ ଲୋକମାନେ ମାନେ ଉଠି ପାରୁନାହାନ୍ତି, କିନ୍ତୁ ଠିକ୍ ଅଛି। ଏ ଥିଲା ଆଜିର ଛୋଟିଆ ଫୁଡ଼୍ ବ୍ଲଗ୍। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।